ଚାରିପକ୍ଷେ ବୁଲି ବୁଲି ଦର୍ଶନ କରିଦେଲୁ।
ପଚାରି ଦିଅ ଟିକେ।
ସେ ନନା ପଚାରୁନୁ, ସେଠି ଆଇଛନ୍ତି।
ଶୁଣିପାରିବେ ନା?
ସୁଷମା ପଚାରୁଛନ୍ତି କେତେବେଳେ ଖୋଲା ହବ। 5ଟାରେ ଖୋଲା ହବ। ବାପା, ବହୁତ ଲେଟ୍ ହବ। ଆଉ କେବେ ଆସିଲେ ଠାକୁରଙ୍କୁ ଦର୍ଶନ କରିଦେବା। ଆଜି ବାହାରୁ ଦର୍ଶନ କରିଦେଇ ପଳେଇଲୁ।
ନାଇଁ, ଛୁଆକୁ ଏକା ଚାହିଁଥିବ।
ପରିମା, ବୁଲିଲ, ଦେଖିଲ କେତେ ସୁନ୍ଦର ଫୁଲ ଲଗା ହେଇଛି। ହାତ ମାରନି। ହାତ କ'ଣ ପାଇଁ ମାରୁଛ? ହାତ ମାରନି। ଓଁ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ତାରିଖ 14/1/2024। ଆଜ 14 ତାରିଖ, ରବିବାର, ପକ୍ଷ ଶୁକ୍ଳ, ମାସ ପୌଷ, ତିଥି ତୃତୀୟା, ନକ୍ଷତ୍ର ଧନିଷ୍ଠା। ଏଠି ଫୋନ୍ ନମ୍ବର ଲେଖା ହେଇଛି। ଭୋଗ ସେବା on the occasion birthday celebration ପାଇଁ ଏ ଖିଚଡ଼ି ସନ୍ଧ୍ୟାଳୟ ଲାବଣ୍ୟ ତେଜକର। ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି।
5ଟା ତ ବାଜିଯିବ। ଇମାମି ମନ୍ଦିର ସନ୍ଧ୍ୟା ବେଳଟା ଦୃଶ୍ୟ ହିଁ ଭଲ ଲାଗେ ନା, ଲାଇଟ୍ ଏକା ଜଳେ। ମୁଁ ସେଥିପାଇଁ କହୁଥିଲି ସିଆଡ଼ୁ ଫେରିଲା ବେଳେ ଇଆଡ଼େ ପଶିକି ପଳାନ୍ତି।
ସେ ଲାଇନ୍ ଅଲଗା, ଏ ଲାଇନ୍ ଅଲଗା। ସୁଷମାଙ୍କ ଅଫସୋସ ରହିଲା, ଠାକୁରଙ୍କ ଦର୍ଶନ କରିପାରିଲେ ନାହିଁ। ହଉ, ମନରେ ଭକ୍ତି କରିଦିଅ ଆଜି। ଆଉ ଦିନେ ଆସିକି ଦର୍ଶନ କରିଦେବା ସକାଳୁ। କ'ଣ କରୁଛ? ଅଫସୋସ ରହିଗଲା।
ଲାଇଟ୍।
କେମିତି ଲାଗିଲା ଆପଣଙ୍କୁ ଇମାମି ମନ୍ଦିର କାରୁକାର୍ଯ୍ୟ, ଗାର୍ଡ଼େନ? ଯେ ଠାକୁରଙ୍କୁ ଦର୍ଶନ କରିହେଲାନି, ଆମେ ସେମିତି ଯାଉଛେ। ଯେହେତୁ ଆମେ ଦ୍ୱିପହର ବେଳେ ଆସିଲେ, ତ ସେଥିପାଇଁ କବାଟ ବନ୍ଦ ହେଇଯାଇଛି। ପରିମା, ଏତେ ଦୁଷ୍ଟ କାହିଁ ହଉଛ? ନ ନ, କ'ଣ କରୁଛ? ମନ୍ଦିର ପରିସର ବୁଲି ସାରିଲୁ।
ସମସ୍ତେ ଉପରକୁ ଚାହାଁ, ଉପରକୁ ଚାହାଁ, ଦେଖ ଟିକେ ଆମେ କେଉଁଠି ଅଛେ। ପରିମା ଦେଖନ୍ତୁ ଫୁଲ ତୋଳିବା ପାଇଁ କ'ଣ ହେଉଛନ୍ତି। ଦେଖନ୍ତୁ ପରିମାଙ୍କୁ, ଶେତାନୀ ଏଇ ଫୁଲ ଧରି ପକାଉଛନ୍ତି। ପରିମା ତୁମେ କ'ଣ ହେଇଛ? ହୁଁ, ନା ନା, ଚାଲ ଚାଲ, ସମୁଦ୍ର କୂଳ ଚାଲ, ଯେତେ ରିଲ୍ କରୁଛ କର। ଯିବା ସୁଷମା, ଚାଲ ଚାଲ, ଆସ। କୋଉଠି ପାଣି ବାହାରିବ କି ସେଠି? ମୁଁ ତ ଜାଣିନି। କୋଉଠି ପାଣି ବାହାରିବ? କୋଉଠି? କୋଉଟାରୁ? କୋଉଠୁ? ଫିର ବି କୋଉଠୁ ପାଣି କେତେ କେତେ ଉଞ୍ଚା ବାହାରିବ? ବହୁତ ଉଞ୍ଚା ପାଣି ବାହାରିବ। ପରିମା କହୁଛନ୍ତି ସନ୍ଧ୍ୟାବେଳେ ଏଇଠୁ ପାଣି ବାହାରିବ। ପାଣି କୁଣ୍ଡ ତ ଆପଣମାନେ ଦେଖିଥିଲେ, ଆଉ ଥରେ ଦେଖେଇଦେଲୁ। ପରିମା ତ ପାଣି ପାଇଁ ଖାଲି ଆଉ ଥରେ ନାଚିବ କ'ଣ ସେଇଠି ପାଣିରେ? ଚାଲ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଇମାମି ମନ୍ଦିର ପରିସର ଏ ହେଉଛି ଇମାମି ମନ୍ଦିର, ଏବେ ବନ୍ଦ ଅଛି, ଠାକୁରଙ୍କ ଦର୍ଶନ କରିପାରିଲେ ନାହିଁ। ଚାଲ ସୁଷମା। ଏ ହେଉଛି ଧୂପ ଷ୍ଟାଣ୍ଡ। କେତେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି ଦେଖନ୍ତୁ। ଏ ହେଉଛି ଦୀପ ଷ୍ଟାଣ୍ଡ, ଧୂପ ଦୀପ ସବୁ ଷ୍ଟାଣ୍ଡ ଇମାମି ମନ୍ଦିରର। ସୁଷମା ଗେଟ୍ ବାହାରକୁ ଚାଲିଗଲେଣି। ଏଠାରେ ପାନ ଗୁଟକା ଖାଆନ୍ତୁ ନାହିଁ। କେତେ ଦୂର ଦୂର ପର୍ଯ୍ୟନ୍ତ ଫୁଲ ଲଗା ହେଇଛି। ଆପଣମାନେ ଦେଖୁଥିଲେ ଇମାମି ମନ୍ଦିର।
ଆଜ୍ଞା। ଶୋଭା ପାଇଲେଣି ସେ।
ସୁଷମା ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି।
ଠିକ ଅଛି, ସେଠି।
ଏପଟେ।
ତୁମକୁ ଦେଖୁଛି ନା। ପରିମା ଥକିକି ବସିଗଲାଣି ତଳେ। ହଁ, ସେଇଠି ବସିଥା ଭଲ। ଗୋଟେ ଇଏ ଆଣିଦଉଛୁ, ବସିଥିବ ହେଲା। ଗୋଟେ ଇଏ ଆଣିଦଉଛୁ, ଧରିବ। ଥାଳି ଗୋଟେ ଆଣିଦଉଛୁ।
ମାସରେ
ଟଙ୍କ ତୋରାଣି ସେ ସରିଗଲା।
ଟଙ୍କ ତୋରାଣି।
ଚାଲ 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 ଚାଲ।
ଆଗେ ପଚାରିବ କେତେ ଲେଖା।
ମୋତେ ଇଚ୍ଛା ଅଛି, ଯେତେ ଦାମ ହେଲେ ମୁଁ ଆଜି ଖାଇବି।
ଓହୋ।
ବହୁତ ଇଚ୍ଛା ଅଛି।
ଓହୋ।
ପରିମା ଗୋଡ଼ ଧୋଇବ ପରା କହୁଥିଲ, ସେଇଠି ନାଚିବ। କେତେ କେତେ ଲୋକମାନେ ଆସୁଛନ୍ତି। ଫ୍ରି ଜୋତା ଷ୍ଟାଣ୍ଡ ଅଛି। ହୁଁ, ଅଛି ମଉସା। କେତେ ହେଲା ଦଉନ। ଏ ଟଙ୍କ ତୋରାଣି ଛାଡ଼ ନା। ହଁ, ଅଛି। ପରିମା ପିଅ।
ସେ ପିଇବ କହିଲା ପରା।
ଧର ଧର ଧର। ପରିମା ଆଗେ ଧର, ତୁମେ ଧର। ଟଙ୍କ ତୋରାଣି ପିଆ ଚାଲିଛି। ଆଉ ଗୋଟେ ଦିଅ, ସେଠି ଦଉନୁ ଗୋଟେ। ପିଇ ସାର, ମୁଁ ଖାଇବି। ମୁହଁ ଲଗେଇ ପିଅ, ମୁହଁ ଲଗେଇ ପିଅ, କିଛି ଅସୁବିଧା ନାହିଁ। ଡଷ୍ଟବିନ୍ ଅଛି ପୁରା, ପକେଇଦେବ ଏଠି। ମୁହଁ ଲଗେଇ ପିଅ। ସୁଷମା ପରି ଟଙ୍କ ତୋରାଣି ପିଉଛନ୍ତି।
କି ହେଲା?
ରାଗ ଲାଗା। ହଉ, ନ ପିଉ।
ହଉ, ଟିକେ ଲାଗୁ।
ନ ପିଉ, ତୁମେ ଖାଇଦିଅ। ପରିମାଙ୍କୁ ରାଗ ଲାଗିଲା, ସେ ଖାଉନାହାନ୍ତି। ଟଙ୍କ ତୋରାଣିର ମୂଲ୍ୟ 5 ଟଙ୍କା। ସୁଷମା ପିଇ ସାରିଲେ ତାଙ୍କଟା। ଡଷ୍ଟବିନ୍ ଡଷ୍ଟବିନ୍। ସୁଷମା ପିଇ ସାରିଲେ ଆମେ ପିଇବା ବର୍ତ୍ତମାନ। କେମିତି ଲାଗୁଛି ସୁଷମା ଠାକୁରଙ୍କ ପ୍ରସାଦ? ଭାଗ୍ୟରେ ଥିଲେ ମିଳେ।
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ଭାଗ୍ୟରେ ଥିଲେ ମିଳେ। ପିଇଯାଅ, ପିଇଯାଅ। ମଉସାଙ୍କ ଟଙ୍କ ତୋରାଣି। ହଁ, ଆତ୍ମା ଶାନ୍ତି। ସୁଷମା ପିଇ ସାରିଲେ ବର୍ତ୍ତମାନ ଆମେ ପିଇବା। ଏଠି ପକେଇ ଦିଅ।
ବର୍ତ୍ତମାନ ଗେଲୁ ମହାଶୟ ଟଙ୍କ ତୋରାଣି ପିଉଛନ୍ତି।
ପରିମା ମଧ୍ୟ ପିଇବେ କହୁଛନ୍ତି। ବଡ଼
ପିଇବ? ଏବେ ନା ମନା କଲୁ ଯେ ପିଇବୁନି।
ସେ ମୋ ପାଖ ପିଇତେ ବହୁତ ଭଲ ପାଏ।
ଆହା, ପିଅ।
ଶାନ୍ତି।
ତା ପାଟିରେ ପଡ଼ିଲା ନା।
ଆଉ ଗୋଟେ ଆଣିବା।
ସେଇ ଗ୍ଲାସ୍ ନେଇ ଆସ। ବଢ଼ିଆ ଲାଗୁଛି।
ଆଉ ଗୋଟେ ଗ୍ଲାସ୍ ପିଇଲେ ବାଧ୍ୟ, ବହୁତ ସୁନ୍ଦର ଲାଗୁଛି। ଏଇଟା ସ୍ପିକରଟା କିଛି ତ।
ତମେ ଖାଅ ନା।
ତାକୁ ନେଇକି ପିଅ।
ତମେ ଖାଅ, ଭଲ ଲାଗୁଛି, ଖାଅ।
ତୁମେ ଖାଇବନି ବୋଧେ ନା? ଆଉ ଖାଉନି? ଆଉ ଖାଇବ କି? ଆଉ ଖାଇବ କି? ଆଉ ଖାଇବ କି? କେମିତି ଲାଗିଲା ଇମାମି ମନ୍ଦିର, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।